ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକରେ ଏକ ବହୁତ ବଡ଼ ଫର୍ଜରୀ ଘଟଣା ପଦାକୁ ଆସିଛି। ନୟାଗଡ଼ ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ପେଣ୍ଡରାବାନରା ମୁନା ସିଂ ନାମକ ଜଣେ ବ୍ୟକ୍ତି ଝାରବନ୍ଧଠାରେ ଏକ ଭଡ଼ା ଘରେ ରହି ଝାରବନ୍ଧ ବ୍ଲକ ଅନ୍ତର୍ଗତ କୁର୍ଲୁପାଳି ଗ୍ରାମ ପଞ୍ଚାୟତର ବେହର ଦିବୁରୀ ଗାଁର ସ୍ଥାୟୀ ବାସିନ୍ଦା ଫର୍ଜରୀ ରେସିଡେନ୍ସ ସାର୍ଟିଫିକେଟ୍ ନିଜ ନାମରେ ତିଆରି କରି ଝାରବନ୍ଧ ବ୍ଲକ ଅନ୍ତର୍ଗତ ଡଭା ସେବା ସମବାୟ ସମିତି ଅଫିସରେ ବୋର୍ଡ ମେମ୍ବର ହୋଇଯାଇଛନ୍ତି। ଅନେକ ଚାଷୀମାନଙ୍କ ଟଙ୍କା ମଧ୍ୟ ଆତ୍ମସାତ କରିଛି ବୋଲି ଚାଷୀମାନେ ମୁନା ସିଂ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଏହି ବିଷୟକୁ ବିରୋଧ କରି ବେହର ଦିବୁରୀ ଗାଁର ଜଣେ ଯୁବକ ସମାଜସେବୀ ଶ୍ରୀ ହରେକୃଷ୍ଣ ପ୍ରଧାନ ସ୍ୱର ଉତ୍ତୋଳନ କରିଛନ୍ତି। ଏହି ମୁନା ସିଂର ଏଭଳି ନକଲି ରେସିଡେନ୍ସ ସାର୍ଟିଫିକେଟ୍ ବିରୁଦ୍ଧରେ ଝାରବନ୍ଧ ଥାନା, ଝାରବନ୍ଧ ତହସିଲଦାରଙ୍କ ପାଖରେ ଲିଖିତ ଅଭିଯୋଗ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଛନ୍ତି। କିନ୍ତୁ ଆଜି ଯାଏ ଏହି ବିଷୟରେ ପୋଲିସ କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେଇଥିବା ଅତି ଦୁର୍ଭାଗ୍ୟଜନକ ଘଟଣା ଅଟେ ବୋଲି ସମାଜସେବୀ ଶ୍ରୀ ହରେକୃଷ୍ଣ ପ୍ରଧାନ ମତ ପ୍ରକାଶ କରିଛନ୍ତି ଏବଂ ଗଣମାଧ୍ୟମ ଆଗରେ ଗୁହାରି କରିଛନ୍ତି ଯେ ଏହି ଘଟଣାକୁ ଗଣମାଧ୍ୟମ ଦ୍ୱାରା ଲୋକଲୋଚନକୁ ଅଣାଗଲେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ତାଙ୍କ କାର୍ଯ୍ୟ ସଠିକ୍ ଭାବେ କରିବେ ଓ ଦୋଷୀ ବିରୁଦ୍ଧରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ଦଣ୍ଡିତ କଲେ ଭବିଷ୍ୟତରେ ଆଉ ଏପରି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଟିକେ କୁହନ୍ତୁ।
ନା ହରେକୃଷ୍ଣ ପ୍ରଧାନ, ବାପା ନା ସୂର୍ଯ୍ୟକୁମାର ପ୍ରଧାନ, ଗ୍ରାମ ବେହେରାଡୁଗୁରି, ପଞ୍ଚାୟତ କୁଲ୍ଲୁପାଲି।
ଆଜ୍ଞା, କାଣା ଅସୁବିଧା କାଣା ହେଇଛି ଆଜ୍ଞା?
ଅସୁବିଧା ବେଲେ ଏଇଟା କି ମୁନା ସିଂ ବୋଲିକରି ଜଣେ ବ୍ୟକ୍ତି ଅଛେ, ଯିଏକି ତାର ସ୍ଥାୟୀ ଠିକଣା ନୂଆପଡ଼ା ଜିଲ୍ଲା କୁମନା ବ୍ଲକ ପେଣ୍ଡ୍ରାବନ ଗ୍ରାମର। ସେ ଇନ ଆସିକରି ଫର୍ଜରୀ ହିସାବେ ସ୍ଥାୟୀ ପ୍ରମାଣପତ୍ର ତିଆରି କରିଛେ, ରେସିଡେନ୍ସ ସାର୍ଟିଫିକେଟ୍। ଆଉ ଡଭା ସୋସାଇଟିରେ ବୋର୍ଡ଼ ମେମ୍ବର ବି ଅଛେ, ସେ ସାର୍ଟିଫିକେଟ୍କେ ଦେଖେଇ କରି।
ସେ ଫର୍ଜରୀ ସାର୍ଟିଫିକେଟ୍?
ଫର୍ଜରୀ ସାର୍ଟିଫିକେଟ୍କେ।
ଆଜ୍ଞା, ତ ସେ ଆପଣ ଇ ବିଷୟରେ ଅଭିଯୋଗ କେନ୍ କେନ୍ କରିଛନ୍?
ଅଭିଯୋଗ ମୁଇଁ ତହସିଲଦାର ନ କରିଛେଁ, ଗ୍ରିଭାନ୍ସ ଥିଲା କଲେକ୍ଟର ନ କରିଛେଁ, ତାରପରେ ଆଇଏସି ଝାରବନକେ କରାହେଇଛେ। ଏଟା ସବୁ କପି ଅଛେ। ତାର ଆମର ଗାଁର ଭୋଟ ଲିଷ୍ଟ ବି ଅଛେ, ଭୋଟରେ ବି ତାର ନାଇନ, ଆଧାର କାର୍ଡ଼ ନାଇନ, ଆମର ଗାଁରେ ଜମି ନାଇନ, ଘର ନାଇନ, କିନ୍ତୁ କେନ୍ ହିସାବେ ତାହାକେ ଦିଆଗଲା ରେସିଡେନ୍ସ ସାର୍ଟିଫିକେଟ୍, କେନ୍ ହିସାବେ ସେ ତିଆରି କଲା, ଅଇନ ବୋର୍ଡ଼ ମେମ୍ବର ହେଲା, ସେଥିଲାଗି ଅଭିଯୋଗ କରିଛେଁ ମୁଇଁ।
ଯେ ତହସିଲଦାରଙ୍କ ଅଭିଯୋଗ କଲେ ଯେ ତହସିଲଦାର କାଣା କହୁଛନ୍?
ତହସିଲଦାରକେ ଅଭିଯୋଗ କଲେ ଯେ ସେ କହିଲେ କି ଇନକ୍ୱାରି ଚାଲିଛେ, ଆଉ ମୌଖିକ ଭାବେ କହିଲେ ଯେ ସତ କଥା ଫର୍ଜରୀ କରାହେଇଛେ କହିକିରି। ଆଉ ଆମର ଗାଁକେ ତହସିଲଦାର ଆଦେଶ ଦେଇଥିଲେ ଆମର ଆର୍ଆଇ ଡଭାକେ। ସେ ଯାଇଥିଲେ ଗାଁକେ ବି, ଗାଁରେ ଇନକ୍ୱାରି କରାହେଇଛେ। ଗାଁରେ ବି କହିଛନ୍ ଯେ ଆମ ଗାଁର ନୈସେକ ବୋଲିକରି। ଗାଁର ବାଲକର ଦସ୍ତଖତ ବି ଅଛେ 50-60 ଲୋକର। ମୁନା ସିଂ ଆମର ଗାଁର ନୈସେ ବୋଲିକରି। ଏଠି ଅଭିଯୋଗ କରିଛେ, ମାସେ ହେଲାନ ଇନକ୍ୱାରି ଚାଲିছে, ଇନକ୍ୱାରି ଚାଲିଛି କହୁଛନ୍ ତହସିଲଦାର ଆଜ୍ଞା। ଆଜି ବି ଯାଇଥିଲି, ସେ ନଥାଇ। କାଲି ଫେର ପଚରାମି ତାହାକୁ ଯାଇକି।
ଆଜ୍ଞା, ତ ଆପଣ କାଣା ଚାହୁଁଛନ୍, ଏଥିରେ କେନ୍ ପ୍ରକାର ପଦକ୍ଷେପ ନିଆ
ଉଚିତ ପଦକ୍ଷେପ ନିଆଯାଉ। ଆପଣଙ୍କର ମିଡ଼ିଆ ଦ୍ୱାରା ମୁଇଁ ସରକାରକେ କହୁଛେ, ଗୁହାରି କରୁଛେ ଯେ ଏନ୍ତା ଯିଏ ଜାଲିଆତି କରିକି ସାର୍ଟିଫିକେଟ୍ ତିଆରି କରିଛେ, ଗୁଟେ ଲୋକ ଦୁଇଟା ନ ରେସିଡେନ୍ସ ସାର୍ଟିଫିକେଟ୍ କେନ୍ତା ତିଆରି କଲା? ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛେ ତାର ରେସିଡେନ୍ସ ସାର୍ଟିଫିକେଟ୍, ଆଉ ଆମର ଝାରବନ୍ଧ ନାଇଁ ବରଗଡ଼ ଡିଷ୍ଟ୍ରିକ୍ଟରେ ବି କେନ୍ତା ତିଆରି ହେଲା? ପରମାନେଣ୍ଟ ସାର୍ଟିଫିକେଟ୍ ତିଆରି କେନ୍ତା ହେଲା, ସେଠି ତଦାରଖ କରାଯାଉ ଓ ଉଚିତ ଦଣ୍ଡ ଦିଆଯାଉ ବୋଲିକରି ମୁଇଁ ଗୁହାରି କରୁଛେ।
ଝାରବନ୍ଧରୁ ନିର୍ମଳ ଚନ୍ଦ୍ର ବାରିଙ୍କ ରିପୋର୍ଟ, A1 Odisha.